ବ୍ଲକ ସ୍ତରୀୟ ମେଗା ସମନ୍ୱୟ ମେଳା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ସଭାଗୃହରେ ବ୍ଲକ ସ୍ତରୀୟ ସ୍ୱୟଂ ସହାୟକ ଗୋଷ୍ଠୀର ଏକ ମେଗା ସମନ୍ୱୟ ମେଳା ବ୍ଲକ ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାହୁଙ୍କ ସଭାପତିତ୍ୱରେ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ ଯୋଗଦେଇ ସାମାଜିକ ଅର୍ଥନୈତିକ ବିକାଶ, ବ୍ୟାଙ୍କର୍ସ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ସମନ୍ୱୟ ଓ ମାତୃଶକ୍ତିର ବିକାଶ ହେବ ବୋଲି କହିଥିଲେ। ମା ହେଲେ ପାଠୋଇ ଦେଶ ଯିବ ଆଗେଇ ବୋଲି ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସ୍ଥାନୀୟ ବିଧାୟକ ସୁଧୀର କୁମାର ସାମଲ ଓଡ଼ିଶା ସରକାରଙ୍କର ନାରୀ ସଶକ୍ତିକରଣ ଉପରେ ମିଶନ ଶକ୍ତି ଓ ଓଏଲ୍ଏମ୍ର ଭୂମିକା ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଡିପିସି ମୋନାଲିସା ଭଞ୍ଜ, ବ୍ୟାଙ୍କ ସମୂହ ପ୍ରବନ୍ଧକ ସଞ୍ଜୟ କୁମାର ସିଂ, ଢେଙ୍କାନାଳ ନାବାର୍ଡ ପ୍ରବନ୍ଧକ ଜ୍ଞାନେନ୍ଦ୍ର କୁମାର ରାଉତ, ଗନ୍ଦିଆ ତହସିଲଦାର ଆଶିଷ ରଞ୍ଜନ ସାହୁ, ବ୍ଲକ ଶିଶୁ ମହିଳା ପ୍ରକଳ୍ପ ଅଧିକାରିଣୀ ଉର୍ମିଳା ଦେଉରୀ ଯୋଗ ଦେଇଥିଲେ। ଏହି ସମନ୍ୱୟ ମେଳାରେ 123ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 2 କୋଟି 50 ଲକ୍ଷ ଟଙ୍କାର ମେଗା ଋଣ ପ୍ରଦାନ କରାଯାଇଥିଲା। ଗନ୍ଦିଆ ବ୍ଲକରେ କାର୍ଯ୍ୟ କରୁଥିବା ସମସ୍ତ ବ୍ୟାଙ୍କର ପରିଚାଳକ ଏହି ମେଗା ଋଣରେ ସହଯୋଗ କରିଥିଲେ। ମିଶନ ଶକ୍ତି ଗୋଷ୍ଠୀ ସଂଯୋଜିକା ସସ୍ମିତା ରାଉତ ଆଜିର ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉକ୍ତ ସଭାକୁ ଗନ୍ଦିଆ ପଞ୍ଚାୟତର ନିର୍ବାହୀ ଅଧିକାରୀ ଅନ୍ତର୍ଯାମୀ ବାରିକ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋଚନା କରିବା ସହିତ ସଭା କାର୍ଯ୍ୟକୁ ସଫଳ ସଂଯୋଜନା କରିଥିଲେ। ଏହି ମେଳାରେ ଉପସ୍ଥିତ 500 ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ବିନା ମୂଲ୍ୟରେ ମିଶନ ଶକ୍ତିର ବ୍ଲକ ସ୍ତରୀୟ ମହାସଂଘ ଦ୍ୱାରା ମାସ୍କ ବଣ୍ଟନ କରାଯାଇଥିଲା।
ବିଷୟରେ ଆପଣ ସବୁ ବୁଝେଇ ସାରିଲେଣି ନାବାର୍ଡ ଅଫିସର ମାନେ, ମୁଁ ୟା କହିବାକୁ ଯାଉନାହିଁ। କିନ୍ତୁ ଦୁଇ ତିନି ଉପାୟର କଥା କହିବି। ସେ ଯେଉଁ କଥା କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମିଶନ ଶକ୍ତି ଗୋଟିଏ ଅଲଗା ବିଭାଗ କଲେ, ଯେଉଁଠି ଆପଣମାନଙ୍କର ଦାୟିତ୍ୱ ନେବା ପାଇଁ ସ୍ପେଶାଲ ଅଫିସର ମାନେ ରହିଲେ।
ମୋ ନାଁ ସସ୍ମିତା ରାଉତ। ମୁଁ ଏଠି ମିଶନ ଶକ୍ତିରେ କାମ କରୁଛି। ଆଜି ଆମର ବ୍ଲକରେ ଗୋଟେ ମେଗା ସମନ୍ୱୟ ମେଳା ସବୁ ବ୍ୟାଙ୍କର୍ସମାନଙ୍କୁ ନେଇକି ଆମେ କରିଥିଲୁ, ଯେଉଁଥିରେ ଆମେ ମୁଖ୍ୟ ଅତିଥି ଭାବରେ ଆମର MLA sir, honourable MLA sir, MP sir ବି ଆସିଥିଲେ। ତା ସହିତ LDM sir, DDM sir, mission ଶକ୍ତିର ଆମର ଅଧିକାରୀମାନେ, ତହସିଲଦାର sir, BDO sir, CDP madam, vice chairman, chairman ma'am ସମସ୍ତେ ଉପସ୍ଥିତ ଥିଲେ। ଆମର ଟାର୍ଗେଟ୍ ଏଇ ବର୍ଷ ଗନ୍ଦିଆ ପାଇଁ ଦିଆହେଇଥିଲା ଆମକୁ 918, କିନ୍ତୁ କୌଣସି ଅସୁବିଧା ବଶତଃ ଆମେ ସେତିକି ଟାର୍ଗେଟ୍ ଆଚିଭ୍ କରିପାରିନୁ। ତେଣୁ ସେଇଟାକୁ କେମିତି କରିପାରିବୁ ଜଲ୍ଦି, ଆମେ ଗୋଟେ ନୂଆ ଇନିସିଏଟିଭ୍ ନେଇଥିଲୁ। ଆଉ ଆଜି ଗୋଟେ ଦିନରେ ଆମେ 123ଟା ଏସ୍ଏଚ୍ଜିକୁ 2 କୋଟି 50 ଲକ୍ଷ ଟଙ୍କା ଆଜି ଲୋନ୍ ଆମେ ଦେଇଛୁ। ଆଉ ଆଶା କରୁଛୁ ଯେ ଆମେ ବହୁତ ଜଲ୍ଦି ମାର୍ଚ୍ଚ ପୂର୍ବରୁ ଆମ ଟାର୍ଗେଟ୍ ବି ଆମେ ଆଚିଭ୍ କରିପାରିବୁ। ଆଉ ମିଶନ ଶକ୍ତି ଯେଉଁ ପର୍ଯ୍ୟନ୍ତ ଆମକୁ ଯାହା ବି ଦିଆହେଇଛି, କେବଳ ଲୋନ୍ ବୋଲି ନାହିଁ, ପ୍ରତିଟି କନଭର୍ଜେନ୍ସ କାମ ଦିଆଯାଇଛି ପ୍ରତି ଡିପାର୍ଟମେଣ୍ଟ ସହିତ ମିଶିକି। ଆପଣଙ୍କର ମାଛ ଚାଷଠୁ ନେଇକି କୁକୁଡ଼ା ଫାର୍ମ ହେଉ, ଛତୁ ଚାଷ ହେଉ କି ଇଲେକ୍ଟ୍ରିକ୍ ମିଟର ରିଡ଼ିଂ ବିଲ୍ କାମ ହେଉ, ପ୍ରତିଟି କାମରେ ଆମର ଆଚିଭମେଣ୍ଟ ଆମେ କରିଚାଲିଛୁ ଆଉ କରିବୁ ମଧ୍ୟ। ଏଥିପାଇଁ ଆମର ସମସ୍ତ ବ୍ୟାଙ୍କର୍ସମାନଙ୍କର ସହଯୋଗ ଅଛି। ଆଉ ଆମେ ବି ଆଜି ବି ରିକ୍ୱେଷ୍ଟ କରିଛୁ ଯେ ସେମାନେ କେତେ ଜଲ୍ଦି ଆମକୁ ଏ ଦିଗରେ ଆହୁରି ସହଯୋଗ କଲେ ଆମେ ଏ କାମଟା କରିପାରିବୁ।
ପରିଶେଷରେ ଉପସ୍ଥିତ ଥିବା ସମସ୍ତ ଅତିଥି ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ ମଞ୍ଚ ପରିଚାଳନା କରିଥିବା ସଂଯୋଜକ ଅନ୍ତର୍ଯାମୀ ବାରିକ ଧନ୍ୟବାଦ ଦେଇଥିଲେ। ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।